ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ସୁନୟନା, ବିକାଶ ଭାଇ ଏତେ ତଳକୁ ଖସିଯିବେ। ତାଙ୍କଠୁ ମୁଁ ଏସବୁ କେବେ ବି ଆଶା କରିନଥିଲି।
ବିବେକ ବାବୁ, ପ୍ଲିଜ ପ୍ଲିଜ, ତମେ ଟିକେ ଶାନ୍ତ ହୁଅ। ଭାଇଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, ସେ କେବେ ବି ଏମିତି କରିପାରିବେନି। ମୁଁ ମାନୁଛି ପ୍ରିୟାପାଙ୍କର ଭୁଲ ହେଇଛି, କିନ୍ତୁ
ପ୍ଲିଜ ତମେ ତାଙ୍କ ସପୋର୍ଟ ନେବା ବନ୍ଦ କର। ତମେ ଜାଣିଛ କେତେ କଷ୍ଟ କରି ମୁଁ ଆଉ ଡ୍ୟାଡ୍ ଏ ବିଜନେସ୍ ଏମ୍ପାୟାରକୁ ଠିଆ କରିଥିଲୁ, ସେଥିରୁ ବି ଅଧା ଦେଇଦେଲୁ ତାଙ୍କୁ। ଖାଲି ସେତିକି ନୁହଁ, ସେମାନଙ୍କୁ ଏ ଘରର ବି ଅଧା ଭାଗ ଦରକାର ଥିଲା, ସେମାନଙ୍କୁ ଅଧା ଭାଗ ବି ଦିଆହେଇଗଲା। ଆରେ ଆମେ ଆମ ଝିଅକୁ ବି ସେମାନଙ୍କୁ ଦେଇଦେଲେ ସୁନୟନା। ତମେ ଥରେ ଭାବ ସୁନୟନା, ଆମେ ଯଦି ପରୀକୁ ଅନାଥ ଆଶ୍ରମରୁ ଆଣି ନଥାନ୍ତେ ତାହେଲେ ସେମାନେ ତ କେବେ ଜାଣିପାରିନଥାନ୍ତେ ପରୀ ତାଙ୍କ ଝିଅ ବୋଲି। ଭାଇ ଏତେ ତଳକୁ ଖସିଯିବେ, ଛି ଛି। ମୁଁ ସବୁ ସହିପାରିବି ସୁନୟନା, କିନ୍ତୁ ଚୋରି ଆଉ ବେଇମାନି କେବେ ସହିପାରିବିନି। ସୁନୟନା, ମୁଁ ଏବେ ବହୁତ ରାଗରେ ଅଛି, ବହୁତ ଟେନସନରେ ଅଛି, ତମେ ପ୍ଲିଜ ଏଠୁ ଚାଲିଯାଅ ପ୍ଲିଜ। ମୁଁ ଚାହୁଁନି ଏସବୁ ଟେନସନ ଭିତରେ ତମ ପାଇଁ ମୋ ମୁହଁରୁ କିଛି ଖରାପ କଥା ବାହାରି ଯାଉ। ପ୍ଲିଜ ଯାଅ ପ୍ଲିଜ।
ପୂର୍ବରୁ ତ ମମି ଆଉ ଖୁଡ଼ିଙ୍କ ଭିତରେ ମନମାଳିନ୍ୟ ଚାଲିଥିଲା, ଆଉ ଏବେ ବିବେକ ବାବୁ ଆଉ ଭାଇଙ୍କ ମନ ବି ଭାଙ୍ଗିଗଲା। ଏସବୁ ଅଟକାଅ ଭୋଳା ବାବା, ମତେ ପ୍ଲିଜ ହେଲ୍ପ କର।
ତମ ସ୍ତ୍ରୀ ମୋ ଘରୁ ଚୋରି କରିଛି ରୁଦ୍ର। ମୋ ପୁଅର ଟେଣ୍ଡର ପେପର ଚୋରେଇ ନେଇ ନିଜ ପୁଅର ଟେଣ୍ଡର ଭରୁଥିଲା।
ସୁନୟନା ଯାହା କହୁଛନ୍ତି କଣ ସତ କହୁଛନ୍ତି? ତମେ ଚାକରାଣୀ ହେଇକି ସେପଟକୁ ଯାଇଥିଲ? ଆରେ କୁହ।
ହଁ, ମୁଁ ହିଁ ଚାକିରାଣୀ ହେଇକି ସେପଟକୁ ଯାଇଥିଲି।
ଏଇଟା କେମିତିକା ଶବ୍ଦ?
ଜେଜେମା, ଏ ସାଉଣ୍ଡ କୋଉଠୁ ଆସୁଛି?
ସେଇପଟୁ ଆସିଲା ଭଳିଆ ତ ଶୁଭୁଛି।
ସମସ୍ତେ ଧ୍ୟାନ ଦେଇକି କାମ କରିବ, ଯେମିତି ସବୁ ଇଟା ଭଲରେ ଯୋଡ଼େଇ ହବ।
ବୁଲବୁଲ, କଣ ହଉଛି ଏସବୁ? ବୁଲବୁଲ, ତୁ ଘରେ ଏସବୁ କଣ କରୁଛୁ?
ମୁଁ ସେଇଆ କରୁଛି ମା, ଯୋଉଟା ଭାଗ ବାଣ୍ଟ ବେଳେ ଆପଣଙ୍କୁ କରିବାର ଥିଲା। ଯେତେବେଳେ ଲୋକମାନଙ୍କ ମନରେ ପ୍ରଥମରୁ ଘୃଣାର ପାଚିରି ଉଠି ସାରିଛି, ତାହେଲେ ଏ କାନ୍ଥଟା କାହିଁ ବାକି ରହିବ? ସେଥିପାଇଁ ଏ ଲକ୍ଷ୍ମଣ ରେଖା ଉପରେ ମୁଁ ଇଟା ସିମେଣ୍ଟର ପାଚିରି ଉଠେଇ ଦଉଛି। ତାପରେ ଦି ପରିବାର ଭିତରେ କେହି କାହାର ମୁହଁ ଆଉ ଦେଖିପାରିବେନି, ନା ଆଉ କେହି କାହା ଜୀବନରେ ଇଣ୍ଟରଫେରେନ୍ସ କରିପାରିବେ, ନା ଈର୍ଷାଳୁ ଲୋକମାନଙ୍କୁ ନିଜ ମାନବିକତା ଭୁଲିବାକୁ ବାଧ୍ୟ କରିବ।